ସାବୁନ ଲୋଭରେ ପଥରରେ ଫସିଗଲା ହାତ, ସେ ବି ଦୀର୍ଘ 8 ଘଣ୍ଟା ଯାଏ। ଆଖପାଖରେ ଥିବା ଲୋକେ ବି ଦୌଡ଼ି ଆସିଥିଲେ ବିଚରାର ବିକଳ ଡାକ ଶୁଣି। କିଏ କେତେ ପ୍ରକାରେ ଟାଣି ଘୋଷାଡ଼ି ହାତକୁ ବାହାର କରିବାକୁ ଚେଷ୍ଟା କଲେ, ହେଲେ ସବୁ ଯୋଜନା ଫେଲ୍ ମାରିଲା। ସେପଟେ ପାଣି ଭିତରେ ପଥର ସନ୍ଧିରେ ପଶି ହାତ ଫୁଲିବା ସହ ଅସହ୍ୟ ଯନ୍ତ୍ରଣା ହେଉଥିଲା। ବିକଳ ହେଇ ପିଲାଟି କାନ୍ଦୁଥିବା ବେଳେ ଅନ୍ୟ ଉପାୟ ନ ପାଇ ଶେଷରେ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ପ୍ରାୟ 8 ଘଣ୍ଟା ପରେ ପଥରକୁ ମେସିନରେ କାଟି ନାବାଳକର ହାତକୁ ବାହାର କରିଥିଲେ ଅଗ୍ନିଶମ ବାହିନୀ।
ଘଟିଥିଲା, ଗୋଟିଏ ପିଲା ଆମର ନଦୀ ନାଳକୁ ଯାଇକି ସେଠି ଗୋଟେ ପଥର ଚାପଟା ଭିତରେ ହଠାତ୍ ହାତ, ମାନେ ସାବୁନଟା ଗାଧଉଥିଲା, ସାବୁନଟା ଖସିଗଲା, ସେଠି ହାତ ପହଞ୍ଚିଲା। ତାପରେ ଆଉ ବାହାରିଲାନି। ତାପରେ ସେଇଟା ଗାଧୁଆ ତୁଠ ହିସାବରେ ଆମେ ଗ୍ରହଣ କରୁନୁ, କାହିଁକି ଏଠି ପ୍ରଶାସନ ସବୁବେଳେ ଦୁର୍ବଳ ମନୋଭାବ ରଖି କୌଣସି ରାସ୍ତାଘାଟ ନାହିଁ କିମ୍ବା ଗାଧୁଆ ତୁଠ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି, ଯାହାଫଳରେ କି ଆଜି ଏଇଟା ସେୟା ଘଟିଛି। ଏବଂ ଯାହା ହଉ, ପ୍ରଶାସନ ଏବଂ ଡକ୍ଟର ଆଉ ଫାୟାର ଷ୍ଟେସନରୁ କିଛି ଆଉ ଆଜ୍ଞାମାନେ ଆସିକି ଯେଉଁ ସହଯୋଗ କରିକି ବାହାର କଲେ, ସେତିକି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଘଟଣା ହେଉଛି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ତାଲିଗାଁ ନିକଟର। ସେହି ଗାଁର ହରି ବେହେର ଦଳାଇଙ୍କ ପୁଅ ଶଙ୍କର ଘର ପାଖରେ ଥିବା ଏକ ପାହାଡ଼ିଆ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଗାଧୋଇବା ସମୟରେ ସାବୁନଟି ହାତରୁ ଖସି ଏକ ପଥର କୋରଡ଼ରେ ପଶି ଯାଇଥିଲା। ତେବେ ପଥର ଭିତରୁ ସେହି ସାବୁନ ବାହାର କରିବା ପାଇଁ ଶଙ୍କର ବହୁ ଚେଷ୍ଟା କରିଥିଲେ, ହେଲେ ସାବୁନ ବାହାରିବ କ'ଣ, ଓଲଟି ତାଙ୍କ ହାତ ସେହି ଭିତରେ ଫସି ରହିଗଲା। ଶେଷରେ ଘଟଣାସ୍ଥଳରେ ଆର ଉଦୟଗିରି ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ଦୀର୍ଘ 8 ଘଣ୍ଟା ପରେ ବିଭାଗ ଚେଷ୍ଟା କରି ନାବାଳକର ହାତଟି ପଥର ଭିତରୁ ବାହାର କରିଥିଲେ। ତେବେ ଏହି ଘଟଣାକୁ ଦେଖିବା ପାଇଁ ଘଟଣାସ୍ଥଳରେ ଜନଗହଳି ଦେଖିବାକୁ ମିଳିଥିଲା। ପିଲାଟିର ହାତଟି ପଥର ଭିତରୁ ବାହାରିବା ପରେ ନାବାଳକଟିକୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା।
ଏ ଘଟଣା ପାଇଁ ବୋଲି ଗ୍ରାମବାସୀମାନେ ଆମକୁ 5ଟା 50 30 ଭିତରେ ଜଣେଇଥିଲେ। ଟାବଲେଟ୍ ଖବର ପାଇ ଆମେ ସଙ୍ଗେ ସଙ୍ଗେ ଆମର ସହଯୋଗୀ ଆମର ଷ୍ଟାଫ୍ ମାନେ, ଫାୟାର ଫାଇଟର ଆଉ ମୁଖ୍ୟ ଫାୟାର ଫାଇଟର ଆଉ ଡ୍ରାଇଭର ହାବିଲଦାର ଆଉ ମୁଁ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର, ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିଲୁ। ତା ସହିତ ଆମେ ପ୍ରଚେଷ୍ଟା ଚେଷ୍ଟା ଦୀର୍ଘ 5 ଘଣ୍ଟାରୁ 6 ଘଣ୍ଟା ମଧ୍ୟ ଚେଷ୍ଟା କରି ଯାହା ହଉ ପିଲାଟା ଜୀବିତ ଅବସ୍ଥାରେ ସଫଳ ହେଇପାରିଛୁ ଏଇଟା ପାଇଁ। ତା ସହିତ ଆମେ ବି ଆଉ ଗ୍ରାମବାସୀ ଆଉ ସହଯୋଗ, ପ୍ରଶାସନ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁ ସହଯୋଗ କରିଛନ୍ତି, ସେମାନଙ୍କୁ ବି ଆମେ ବି ଧନ୍ୟବାଦ ବି ଦେଉଛୁ।
ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।